Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି LCM ମାନେ ଲସାଗୁ। ଲସାଗୁ କଣ ଏବଂ ଖାଲି ସଂଖ୍ୟାକୁ ଦେଖି ଆମେ ତାର ଲସାଗୁ କେମିତି ବାହାର କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ମୁଁ ନିଶ୍ଚୟ ରୂପରେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଏଇ ଭିଡିଓଟି ଦେଖିବା ପରେ ଆପଣମାନଙ୍କର ନିଶ୍ଚୟ ଫାଇଦା ହବ। ଯେମିତିକି ଦେଖନ୍ତୁ, ମୁଁ ଏଥିର ଆନ୍ସର ଲେଖି ଦଉଛି। ଏଥିର ଆନ୍ସର ହବ 56, ମାନେ ଲସାଗୁ ହେବ 56, ଏଥିରେ ହବ 48 ଏବଂ ଏଥିରେ ହେବ ଆମର 120। ଆପଣମାନେ ଭାବୁଛନ୍ତି ନା ମୁଁ ଏହାକୁ ଘୋଷିକି ଆସିଛି? ଏହି ଭିଡିଓଟି ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କୁ ମଧ୍ୟ ଲାଗିବ ଯେ ମୁଁ ଏଥିର ଆନ୍ସର ଆଗରୁ ଜାଣିଥିଲି। ଯଦି ଆପଣମାନେ ମଧ୍ୟ ଏହି ଟ୍ରିକକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 4 ମିନିଟରେ ଚାରୋଟି ସର୍ଟ ଟ୍ରିକ୍ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ନେଇଛି। ଏଥିରୁ ଆମକୁ LCM ମାନେ ଲସାଗୁ କାଢିବାକୁ ପଡିବ। ତ ଆମେ କେମିତି କାଢିବା? ଟ୍ରିକ୍ ନମ୍ବର 1, ଏଠି ଆମେ ଦେଖିବା ଯେ ସବୁଠାରୁ ବଡ ସଂଖ୍ୟାଟି କେଉଁଟି। ବଡ ସଂଖ୍ୟା ହେଉଛି ଆମର 48। ତ 48, ଏଠି ଆମର ଯାହା ବି ସାନ ସଂଖ୍ୟା ଅଛି, ମାନେ 6, 12, 24 ସହିତ ସିଏ ହରଣ ହେଉଛି କି, ମାନେ ଡିଭାଇଡ ହେଉଛି କି? ଆମେ ଯଦି 48 କୁ 6 ରେ ଡିଭାଇଡ କରିବା, ତାହେଲେ ହେବ। 12 କୁ ମଧ୍ୟ ଆମେ କରିପାରିବା ଏବଂ 24 କୁ ମଧ୍ୟ କରିପାରିବା। ତ ଆମେ କଣ କରିବା? ଏଠି ଆମେ 6 କୁ କାଟିବା, 12 କୁ ମଧ୍ୟ କାଟିଦେବା, 24 କୁ ମଧ୍ୟ ଆମେ କାଟିଦେବା, କାରଣ ଆମର ଡିଭାଇଡ କଲେ ଭାଗଶେଷ ଶୂନ ରହିପାରିବ। ଏବଂ ଏଠି ବଞ୍ଚିଲା କେତେ? ମାନେ ସବୁଠାରୁ ବଡ ସଂଖ୍ୟାଟି କେତେ? 48। ଆପଣମାନେ ଯୋଉ ଲସାଗୁ ତଳକୁ ତଳକୁ କରିକି ଦେଖୁଛନ୍ତି, ଆପଣମାନେ ଆନ୍ସର ମଧ୍ୟ ଆଣିପାରିବେ ଯେ ଏଥିର ଆନ୍ସର 48 ହେବ। ଗୋଟିଏ ଥର କରିକି ଦେଖିବା, 6, 12, 24, 48। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୋସେସରେ ଯୋଉ ଲସାଗୁ କାଢୁଥିଲେ, ମୁଁ ବର୍ତ୍ତମାନ କାଢି ସାରିଛି ଏବଂ ଲସାଗୁ 6 into 2 is equal to 12, 12 into 2 is equal to 24, 24 into 2 is equal to 48। ଏହି ପ୍ରୋସେସରେ ମୁଁ ଆପଣମାନଙ୍କୁ କରିକି ଦେଖେଇଲିନି, କାରଣ ତ ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିବାକୁ ଯାଉଛି। କିନ୍ତୁ ଏହି ଟ୍ରିକ୍ କାହିଁକି ଦେଖିବେ? ଆପଣମାନେ ତ ଆଗରୁ ଜାଣିଥିବେ। ଏଥିରେ କଣ କଲେ? ସବୁଠାରୁ ବଡ ନମ୍ବରକୁ ଦେଖିଲେ 48। 48 ଏହି ସମସ୍ତଙ୍କ ସହିତ ଭାଗ ହେଉଛି କି ନାହିଁ? ଯଦି ଭାଗ ହେଉଛି, ସେହି ସଂଖ୍ୟା ନିଜେ ବଞ୍ଚୁଛି, ତ ଲାଷ୍ଟରେ ସେହି ସଂଖ୍ୟା ହିଁ ତାର ଲସାଗୁ ହେବ। ବର୍ତ୍ତମାନ ଆମେ ଟ୍ରିକ୍ ନମ୍ବର 2 ପାଖକୁ ଯିବା। କିଛି କ୍ୱେଶ୍ଚନ ଅଲଗା ନେବା। ଯେମିତିକି ମୁଁ କ୍ୱେଶ୍ଚନ ମଧ୍ୟ ଲେଖିଦେଇଛି, ଏଥିର ଲସାଗୁ କେତେ ହେବ? ତ ସବୁଠାରୁ ବଡ ସଂଖ୍ୟା କେଉଁଟି? 30। ତ 30 କୁ ଦେଖିବା। 30 ସହିତ କେଉଁ ସଂଖ୍ୟା ହରଣ ହେଇପାରିବ? 5 ହବ, ମାନେ 5 କୁ କାଟିଦେବା। 15 ମଧ୍ୟ ହେବ, ଆନ୍ସର 2 ଆସିବ ଯଦି ଆମେ ଡିଭାଇଡ କରିବା, ତାମାନେ ଆମେ 15 କୁ ବି କାଟିଦେବା। କିନ୍ତୁ 20 ଆମର ଡିଭାଇଡ ହେବ ନାହିଁ। ଯଦି ଏମିତି ଡିଭାଇଡ ନ ହେବ, ତାହେଲେ ଆପଣମାନେ କଣ କରିବେ? 30 ଇଣ୍ଟୁ 1, 30 ହିଁ ରହିବ। 30 ଇଣ୍ଟୁ 2 କରିବା, ତାହେଲେ କେତେ ହେବ? 60। ବର୍ତ୍ତମାନ ମୋର ଆନ୍ସର ପଳେଇ ଆସିଛି। କେମିତି ନା 60 ଯଦି ଆସୁଛି, ତାହେଲେ 20 କଣ ଡିଭାଇଡ ହେଇପାରିବନି କି? ହେଇପାରିବ। ତାମାନେ ଏଥିର ଆନ୍ସର କେବଳ 60 ହେବ, ମାନେ ଏଥିର ଲସାଗୁ 60 ହେବ। ଆମେ କେବଳ ସଂଖ୍ୟାକୁ ଦେଖି ହିଁ ଆମେ ତାର ଆନ୍ସର ଆଣିପାରିବେ। ଟ୍ରିକ୍ ନମ୍ବର 2 ରେ ଆମେ ଏହା କରିବା, ଯଦି କୌଣସି ସଂଖ୍ୟା ନ କଟୁଛି, ତାହେଲେ ସେଥିରେ କିଛି ଗୁଣନ କରିବା, ଯେମିତିକି ଉଭୟରେ କଟୁଥିବ, 20ରେ ମଧ୍ୟ କଟୁଥିବ ଏବଂ 30, ମାନେ ଯେଉଁ ସଂଖ୍ୟା ଆସିଲା ସେଥିରେ ମଧ୍ୟ କଟୁଥିବ। ବର୍ତ୍ତମାନ ଆମେ ଟ୍ରିକ୍ ନମ୍ବର 3 ପାଖକୁ ଯିବା। ମୁଁ କ୍ୱେଶ୍ଚନ ମଧ୍ୟ ଲେଖିଦେଇଛି। ପ୍ରଥମେ କଣ କରିବେ? ବଡ ସଂଖ୍ୟା ଦେଖିବେ। ବଡ ସଂଖ୍ୟା ହେଉଛି ଆମର 14। 14 କେଉଁଥିରେ କଟୁଛି? 7 ରେ କଟି ଯାଉଛି, ତ 7 କୁ ଆମେ କାଟିଦେବା। ଆଉ ରହିଲା ଆମର 13। 13 ତ 14 ରେ କଟିବ ନାହିଁ, ମାନେ ଭାଗ କଲେ ଭାଗଶେଷ ଶୂନ ଆସିବ ନାହିଁ। ଏବଂ 3 ଗୋଟେ କି ସଂଖ୍ୟା? ପ୍ରାଇମ୍ସ ନମ୍ବର, ମାନେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କଣ? ଯାହାର କି କେବଳ ଏକ ଏବଂ ସେ ନିଜେ ହିଁ ଗୁଣିତକ ଥିବ। ଯେମିତିକି ଆମେ ଯଦି ଦେଖିବା କେତେ ନା 6। 6 କୁ ଯଦି ଆମେ ଦେଖିବା, ଇଏ ଗୋଟିଏ ପ୍ରାଇମ ନମ୍ବର ନୁହଁ, ମାନେ ମୌଳିକ ସଂଖ୍ୟା ନୁହଁ, ଇଏ ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ଯେମିତିକି ସେ କେଉଁ ଏକ ପଣିକିଆରେ ଅଛି? 1 ଏକ ପଣିକିଆ, 2 ଏକ ପଣିକିଆ, 3 ଏକ ଏବଂ 6 ଏକ। ଠିକ ସେମିତି ଆମେ ଯଦି 5କୁ ଦେଖିବା, ତାହେଲେ କେତେ ହବ? 1 ହେବ ଏବଂ 5 ହବ। ଏଥିର କେବଳ ଦୁଇଟି ହିଁ ଗୁଣନୀୟକ ସେମିତି ଯଦି ଆମେ 13 କୁ ଦେଖିବା, ତାହେଲେ କେତେ ହବ? 1 ଏବଂ 13। ଆଉ କୌଣସି ନମ୍ବର ମଧ୍ୟ ଏଥିର ଗୁଣନୀୟକ ହୋଇପାରିବ ନାହିଁ, ତାହେଲେ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଯଦି ଏମିତି ଥିବ, ତାହେଲେ ଆମେ କଣ କରିବା? ୟାକୁ ଆଉ କିଛି ଭାବି ନ ଚିନ୍ତି ଆମେ ୟାକୁ ଗୁଣନ କରିଦେବା, ମାନେ 14 ଇଣ୍ଟୁ 13। ତ ଆକୁ ଗୁଣନ କଲେ ଯାହା ମଧ୍ୟ ଆନ୍ସର ଆସିବ, ତାହା ହେବ ସେଥିର ଲସାଗୁ। 13 into 4 equal to 52। ଏଠି 5 ରଖିକି ଏଠି 2। 13 into 1 is equal to 13, 13 plus 5 is equal to 18। ତ 7, 14, 13 ର ଲସାଗୁ ହଉଛି ଆମର 182। ଆପଣମାନେ ଆପଣଙ୍କ ପ୍ରୋସେସରେ ମଧ୍ୟ କରିକି ଦେଖିପାରିବେ। ଏହା ଥିଲା ଆମର ଟ୍ରିକ୍ ନମ୍ବର 3। ବର୍ତ୍ତମାନ ଆମେ ଟ୍ରିକ୍ ନମ୍ବର 4 ପାଖକୁ ଯିବା। ମୁଁ ଏଠି କ୍ୱେଶ୍ଚିନ୍ ମଧ୍ୟ ଲେଖିଦେଇଛି। ଏଠି ସବୁଠାରୁ ବଡ ସଂଖ୍ୟା କେଉଁଟି? 24। ତ 24 କେଉଁ ସଂଖ୍ୟା ସହିତ କଟୁଛି, ତାକୁ ପ୍ରଥମେ ଆମେ କାଟିଦେବା। ଯେମିତିକି 4 ଏବଂ 12 ରେ କଟୁଛି, କାଟିଦେବା। ଏବଂ ଏଠି ରହିଲା ଆମର 17, 24। 17 and 24, ଇଏ ହେଉଛି ଗୋଟିଏ ମୌଳିକ ସଂଖ୍ୟା। ଆଉ କିଛି ମଧ୍ୟ ନ ଦେଖି ଆକୁ ଆମେ ଗୁଣନ କରିଦେବା, ଯେମିତିକି 24 ଇଣ୍ଟୁ 17। ତ ଆକୁ ଗୁଣନ କଲେ ଯେଉଁ ଆନ୍ସର ଆସିବ, ତାହା ହେବ 4, 12, 17 and 24 ର ଲସାଗୁ। ଏଠି କଣ ହବ ନା 17 into 4 is equal to 68। ତ 17 into 2 is equal to, ଏଠି 6 ପ୍ଲସ୍ କଲେ ଆସିବ ଆମର 40, 408। ତ ଏଥିର ଲସାଗୁ ହେଉଛି ଆମର 408। ଆପଣମାନେ ତ ଏଇ ସର୍ଟ ଟ୍ରିକ୍ ଜାଣିଦେଲେ, କିନ୍ତୁ ଏହାର କନସେପ୍ଟ ଆପଣମାନେ ଜାଣିଛନ୍ତି କି? ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେହି ମଧ୍ୟ କହିନଥିବେ। ତ ଚାଲନ୍ତୁ ଆମେ ଆଗକୁ ବଢିବା। ଏହାର ଆକ୍ଚୁଆଲି ଆପଣମାନଙ୍କୁ ଯଦି ପଚାରିବି ଏଲସିଏମ ମାନେ କଣ, ମାନେ ଲସାଗୁ ମାନେ କଣ, ଆପଣମାନେ କହିବେ ଯେ ଲଘିଷ୍ଠ ସାଧାରଣ ଗୁଣିତକ। ନା, ଏହାର ଆପଣମାନେ ଫୁଲ ନେମ୍ କହିଲେ, କିନ୍ତୁ ମୁଁ ପଚାରୁଛି ସେଇ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କଣ? ତ ଚାଲନ୍ତୁ ଆମେ କିଛି ନମ୍ବର ନେବା, ତାକୁ ନେଇକି ଆମେ ବୁଝିବା। ନମ୍ବର ଯେମିତିକି ମୁଁ ଏଠି ନମ୍ବର ନେଇଛି 3, 4, 6। ପ୍ରଥମେ ଏହାର ପଣିକିଆ ଆମେ ଲେଖିବା, ତାପରେ ବୁଝିବା ଯେ ଲସାଗୁ ମାନେ କଣ। ଏହାର କନସେପ୍ଟ ମଧ୍ୟ ଆପଣମାନେ କ୍ଲିୟରରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆମର ପଣିକିଆ ଲେଖିଦେଇଛି 3 1 4 1 6 1। ତ ବର୍ତ୍ତମାନ ଆମେ ଜାଣିବା ଯେ ଲସାଗୁ କଣ। ଯେମିତିକି ପ୍ରଥମେ ଦେଖିବା ଯେ ଉଭୟ ମାନେ ତିନୋଟା ଜାଗାରେ କୌଣସି ଏମିତି ସଂଖ୍ୟା ଅଛି ଯାହାକି ତିନୋଟି ନମ୍ବର ଅଛି ସେମ୍ ସେମ୍ ସେମ୍। ମାନେ ଏଥିରେ ଯଦି ଆମର 5 ଅଛି, 5, ଏଥିରେ ମଧ୍ୟ 5, ଏଥିରେ ମଧ୍ୟ 5, ସେମିତି କୌଣସି ସଂଖ୍ୟା ଅଛି ଆମେ ଦେଖିବା। ତ ଏଠି ଦେଖିବା ଆମେ 12 ନା 12 ଅଛି, ଏଠି ମଧ୍ୟ ଆମର 12 ଅଛି, ଏଠି ମଧ୍ୟ 12 ଅଛି, ସେମ୍ ସେମ୍ ତିନିଟା ଯାକ ଅଛି। ଏବଂ ଆଗକୁ ସେମିତି ଦେଖିବା ତ ଆଉ କେତେ ଅଛି? ଏଠି 24 ଅଛି, ଏଥିରେ ବି 24 ଅଛି, ଏଥିରେ ବି ଆମର 24 ଅଛି। ଆଉ କୌଣସି ସଂଖ୍ୟା ଅଛି କି? 27, 30, ତାମାନେ ଆଉ କୌଣସି ସଂଖ୍ୟା ମଧ୍ୟ ସେମିତି ନାହିଁ। ଆଗକୁ ମଧ୍ୟ ସେମିତି ନମ୍ବର ଅଛି, କିନ୍ତୁ ଆମକୁ କିଛି ଦରକାର ନାହିଁ, ଆମକୁ ଏତିକି ହିଁ ଦରକାର। ତ ଏଠି ଆମେ କଣ କରିବା? ସବୁଠାରୁ ସାନ ସଂଖ୍ୟାଟି କେଉଁଟି? ତ ବର୍ତ୍ତମାନ ଦେଖିବା ଯେ ସାଧାରଣ କଣ କଣ ବାହାରିଲା। ବାହାରିଲା ଆମର 12 ଏବଂ ଆଉ ଗୋଟେ ବାହାରିଲା ଆମର 24। ତ ଏହି ଦୁଇଟିରୁ ସାନ ସଂଖ୍ୟାଟି କେଉଁଟି? 12। ତ ଏଥିର ଲସାଗୁ ହେଉଛି ଆମର 12। ଆମେ ଦେଖ 3, 4, 6, 3, 4, 6। ଯଦି ଏଥିରୁ ଆମେ ଲସାଗୁ କାଢିବା କେତେ ହବ? ମୁଁ ଆପଣଙ୍କ ଟ୍ରିକ୍ ଅନୁସାରେ କରୁଛି। 3 1 ଯା 3, 4 କୁ 4 ହିଁ ରହିବ, 3 2 ଯା, ତାପରେ କେତେ ହବ? 2 1 କୁ 1 ହିଁ ପଡିବ, 2 ଯା 1 ଯା। 3 into 2 is equal to 6, 6 into 2 is equal to 12, 12 into 1 is equal to 12, 12 into 1 is equal to 12। ତ ଏଥିର ଆପଣମାନେ ଆନ୍ସର ଆଣିଛନ୍ତି 12, କିନ୍ତୁ ମୁଁ କନସେପ୍ଟ ଅନୁସାରେ ଏଠି ମୁଁ 12 ସେମ୍ ଅଛି ଯେହେତୁ ମୁଁ 12 ଆଣିଦେଇଛି। ତ ଏଥିର କନସେପ୍ଟ ହଉଛି ଯେକୌଣସି ସଂଖ୍ୟାର ଆମକୁ ଯୋଉ ଲସାଗୁ କାଢିବାକୁ କହୁଛି, ସେଥିର ସାଧାରଣ କଣ ଅଛି ଏବଂ ଲଘିଷ୍ଠ। ଲଘିଷ୍ଠ ମାନେ ଲଘୁ, ଲଘୁ ମାନେ ହେଉଛି ସାନ। ତ ସବୁଠାରୁ ସାନ କେଉଁଟି? ଏଠି ରହିଲା ଆମର 12, ସେଥିପାଇଁ ଏଥିର ଆନ୍ସର 12 ହେଲା। ସାଧାରଣ କଣ ନା ଏଠି ସାଧାରଣ ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ଏବଂ ଗୁଣିତକ 3 ର ଗୁଣିତକ କିଏ ଆସିବ? 6, 9, 12, 15, ଏମିତି ସମସ୍ତଙ୍କର ଗୁଣିତକ ତ ଆମେ ଲେଖି ସାରିଛନ୍ତି। ତ ଲଘିଷ୍ଠ ମାନେ ସବୁଠାରୁ ସାନ, ଲଘିଷ୍ଠ ମାନେ ହବ ଆମର ସାନ, ସାଧାରଣ କହିଲେ ସମସ୍ତଙ୍କର ଥିବ ଏବଂ ଗୁଣିତକ କହିଲେ ଏଥି ମଧ୍ୟରୁ। ଆପଣମାନେ ଏଥିର କନସେପ୍ଟ ମଧ୍ୟ ବୁଝିପାରିଥିବେ ଏବଂ ଆଗକୁ ଏହି ଟ୍ରିକ୍ ଦେଖିବା ପରେ ଆପଣମାନେ ନିଜେ ସଂଖ୍ୟାକୁ ଦେଖି ଏବଂ ପଣିକିଆକୁ ଭାବି ମଧ୍ୟ ସେଥିର ଗସାଗୁ କିମ୍ବା ଲସାଗୁ କାଢିପାରିବେ। ଆପଣମାନଙ୍କୁ ମୁଁ ଗସାଗୁ କହିନି, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନେ ଆପଣଙ୍କ ସାଙ୍ଗ, ଟିଚର ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ଏହି ଟ୍ରିକ୍ ଜଣେଇକି ମଧ୍ୟ ଆଶ୍ଚର୍ଯ୍ୟ କରାନ୍ତୁ ଏବଂ ଏହି ଭିଡ଼ିଓର ମଜା ମଧ୍ୟ ନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ କରିବି ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା।